ତୁଟୁ ନାହିଁ ଅଳିଆ ବିବାଦର ଶୀଘ୍ର ସମାଧାନ କ'ଣ ହେବ, ଏହା ପୁଣି ଝୁଲିଲା କି, ଏ ନେଇକରି ଚର୍ଚ୍ଚା ଲାଗି ରହିଥିବା ବେଳେ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ 9 ମାସର ସମୟ ମାଗିଛି ବିଏମ୍ସି। ଦାରୁଠେଙ୍ଗ ଅଳିଆ ବିବାଦ ନେଇ ଆଜି ପୁଣି ବୈଠକ ବସିଥିଲା। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତେବେ ଗ୍ରାମବାସୀଙ୍କ ପ୍ରସ୍ତାବ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି, କିନ୍ତୁ 9 ମାସର ସମୟ ନେଇଛି ବିଏମ୍ସି। ତା ପୂର୍ବରୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଯେତେ ଶୀଘ୍ର ଆମେ ପାରିବୁ ସେଇ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା। ତାଙ୍କ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ। ଏ ଯେଉଁ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟାକୁ ଇଏ କରି।
ସେ ଦାୟିତ୍ୱ ନେଇଛନ୍ତି ବବି। ଏହାର ଗୋଟେ ରିଟିନ୍ ଟେଷ୍ଟ ଷ୍ଟେଟମେଣ୍ଟ ହେବ, ଉଭୟ ଦଳ ସିଗ୍ନେଚର କରିବେ। ଆପୋଷ ସମାଧାନ ଜରିଆରେ ଏ ଯେଉଁ ଡମ୍ପିଂ ଚାଲିଛି, ଯେଉଁ ଅସୁବିଧା ଆନ୍ଦୋଳନ ଚାଲିଛି, ତାର ସମାଧାନ ହେବ। ସେ କହିଛନ୍ତି ଇମିଡ଼ିଏଟ୍ ହେବ, ଦିନେ ଦୁଇ ଦିନ ଭିତରେ। ଫାଇନାଲ୍ ପ୍ରାୟ ସରିବା ପରେ ଆଉ ଦିନେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ସରୋଜ ମଲ୍ଲିକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସରୋଜ, ଏଇଥରକ ଯେଉଁ କଥାବାର୍ତ୍ତା ହେଲା ଇଏ ସଫଳ ହୋଇଛି ବୋଲି ଯାହା କୁହାଯାଉଛି, ଏବଂ ଏ ଯେଉଁ 9 ମାସର ସମୟ ୟା ଭିତରେ, ୟା ପୂର୍ବରୁ ବା ୟା ଭିତରେ ଏ ସମସ୍ୟାର ସମାଧାନ ହେଇପାରିବ, କେତେ ଦୂର ସକାରାତ୍ମକ ରହୁଛି ଏ ଚିତ୍ର ଏବଂ ଆଗକୁ ଯାଇକି ପୁରା ମାମଲା ଗୋଟେ ଏଣ୍ଡ ଆଡ଼କୁ ଆସିବ, ଗୋଟେ ନିଷ୍କର୍ଷ ଆଡ଼କୁ ଆସିବ ଆମେ କହିପାରିବା?
ନିହାତି ମୌସୁମୀ, ଦେଖନ୍ତୁ ଯେ ଯଦି ବା ଆଲୋଚନା ସଫଳ ହେଇଛି କୁହାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି ଯେ ଅଳିଆ ଉଠିବ ନା ନାହିଁ। ନା ବିଏମସି ସ୍ପଷ୍ଟ କରୁଛି, ନା ଏପଟେ ଦାରୁଠେଙ୍ଗବାସୀ ସ୍ପଷ୍ଟ କରୁଛନ୍ତି, ଯେଝା ଜିଦ୍ରେ ଯେ ଅଟଳ ଅଛନ୍ତି। ଯଦି ବା ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା ଅଳିଆ ଉଠିବାକୁ ନେଇ, କାରଣ ଦୀର୍ଘ ଦିନ ହେଲାଣି ବିବାଦ ଲାଗି ରହିଛି। ସେ ବୈଠକରେ ଯାହା ମନ୍ତ୍ରୀ କହୁଥିଲେ ଯେ ବୈଠକ ସଫଳ ହେଇଛି, କିନ୍ତୁ ଯାହା ସୂଚନା ମିଳୁଛି ସନ୍ଧ୍ୟା ସୁଦ୍ଧା କିଛି ଏନେଇ କିଛି ଲିଖିତ ଆକାରରେ ବିଏମସି ପକ୍ଷରୁ ମଧ୍ୟ ଘୋଷଣା ଆସିପାରେ। କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଯେ ଯେହେତୁ ଗ୍ରାମବାସୀଙ୍କୁ 9 ମାସର ମହଲତ ମିଳିଛି, 9 ମାସ ଭିତରେ ବିଏମସି କହିଛି ଯେ ତାର ବିକଳ୍ପ ବ୍ୟବସ୍ଥା କରିବ ଏବଂ 9 ମାସ ଭିତରେ ଏହାର ସମାଧାନ ହେବ। ଗ୍ରାମବାସୀ ମାନେ ବି 9 ମାସର ସମୟକୁ ଗୋଟେ ଲମ୍ବା ଅବଧିର ସମୟ ବୋଲି ଧରୁଛନ୍ତି। ଗ୍ରାମବାସୀଙ୍କ ଜିଦ୍ ହେଲା ଯେ ତୁରନ୍ତ ଏହାର ସମାଧାନ କରାଯାଉ, କାରଣ ଏ ପ୍ରୋଜେକ୍ଟଟି ବହୁ ଦିନର, ବହୁତ ପୂର୍ବରୁ ବାଦ ବିବାଦ ଲାଗି ରହିଛି ଏବଂ ବାରମ୍ବାର ସେମାନେ ମଧ୍ୟ ବିରୋଧ କରୁଛନ୍ତି ଦାରୁଠେଙ୍ଗବାସୀ। ସେ ଦୃଷ୍ଟିରୁ ଗ୍ରାମବାସୀ ମଧ୍ୟ 9 ମାସର ସମୟ ଯୋଉ ଅବଧି ବିଏମସି ଦେଇଛି ତାକୁ ମଧ୍ୟ ସହ୍ୟ କରିବା ମୁଡରେ ନାହାନ୍ତି। ସେମାନଙ୍କ ଜିଦ୍ ହେଲା ତୁରନ୍ତ ସରକାର ଏ ନେଇ କିଛି ବିଧିବତ ଗୋଟେ ଦିଗ ବାହାର କରନ୍ତୁ, ରାସ୍ତା ବାହାର କରନ୍ତୁ ଯେ ବାସ୍ତବିକ ଏହାର ଏଣ୍ଡ କୋଉଠି ହବ, ଯେ ଯୋଉ ବିବାଦ ବର୍ତ୍ତମାନ ସମୟରେ ଲାଗି ରହିଛି, କିନ୍ତୁ ଯାହା ସମସ୍ତଙ୍କ ନଜରରେ ରହିଛି ଅଳିଆ ଉଠିବ ନା ନାହିଁ, ଏହା ହଉଛି ଗୋଟେ ବଡ ପ୍ରଶ୍ନ।
ବିଲକୁଲ, ହଁ ହଁ ହଁ
ଏ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ ତାର କିଛି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରୁନି।
ନି ସରୋଜ, ଇଏ ନଗର ଉନ୍ନୟନ ମନ୍ତ୍ରୀଙ୍କର ଉଷା ଦେବୀଙ୍କ କଥା ତ ଶୁଣିଲୁ। ବିଏମସି ର ହାତରୁ ଇଏ ବାହାରୁ ଯାଇଛି, କାରଣ ବିଏମସି ମେୟର କୁହନ୍ତୁ, ଇଏ ବୁଝେଇ ବୁଝେଇ ଗ୍ରାମବାସୀ ମାନେ ବୁଝିଲେନି, ଟିକେ ଉପର ସ୍ତରର ବା ମନ୍ତ୍ରୀକୁ ହସ୍ତକ୍ଷେପ କରିବାକୁ ପଡ଼ିଲା ବୋଲି କୁହାଯାଇପାରିବ। କିନ୍ତୁ ଗାଁ ଲୋକମାନେ କ'ଣ କହୁଛନ୍ତି? ଇଏ 9 ମାସର ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ବହୁତ ବଡ଼ ସମୟ ଏବଂ ବହୁତ ଦିନ ଅପେକ୍ଷା ବି ଦାରୁଠେଙ୍ଗବାସୀ କଲେଣି। ଯେଉଁଭଳି ଭାବରେ ପାଇଲଅପ୍ ହେଇ ଚାଲିଛି ଏବଂ ଅନ୍ୟ କୌଣସି ବିକଳ୍ପ, ସେ ବାୟୋ ପ୍ଲାଣ୍ଟ ହଉ କିମ୍ବା ଅନ୍ୟାନ୍ୟ କୌଣସି ବିକଳ୍ପ ପନ୍ଥା ଏପର୍ଯ୍ୟନ୍ତ ବାହାର କରାଯାଇ ପାରିନି। ଗ୍ରାମବାସୀଙ୍କର ଏକ୍ଜାକ୍ଟ କ'ଣ କହିବା କଥା?
ନିହାତି ଭାବରେ ଗ୍ରାମବାସୀ 9 ମାସର ସମୟକୁ ଯୋଉ ଦିଆଯାଇଛି, 9 ମାସ ସମୟ ଗ୍ରହଣ କରିବା ମୁଡରେ ନାହାନ୍ତି। ଯଦି ବା ଚାପ ପଡୁଛି, ପ୍ରେସର ପଡୁଛି, ଯଦି ବା କିଛି ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସମୟରେ ମିଳିପାରୁନି, ସେ ଦୃଷ୍ଟିରୁ ହୁଏତ ରାଜି ହେଇଛନ୍ତି, କିନ୍ତୁ ସେମାନେ ଯୋଉ କଥା କହୁଛନ୍ତି 9 ମାସର ସମୟ ଗୋଟେ ବଡ ଅବଧି, ତା ପୂର୍ବରୁ ସରକାର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ବାହାର କରନ୍ତୁ। ଯୋଉ କଥା ସରକାର ବିଏମସି ଯୋଜନା କରୁଛି ଗୋଟେ ବାୟୋପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ, ହୁଏତ 9 ମାସ ପୂର୍ବରୁ ମଧ୍ୟ ଏଇଟା ହେଇଯାଇପାରେ, କିନ୍ତୁ ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ଯାହା କୁହାଯାଉଛି ବିଭାଗ ପକ୍ଷରୁ ଯେ କିଛି ଘୋଷଣା ନା ମଧ୍ୟ ଆସିପାରେ।
ହଁ
ତ ବାସ୍ତବିକ ଯୋଉ ଆଲୋଚନାରେ କେତେ ସଫଳ, କେତେ ନିର୍ଯାସ ବାହାରିଲା।
ନାଇଁ ସରୋଜ, ଠିକ ଆପଣ ଯାହା କହୁଛନ୍ତି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗୋଟେ ଲିଖିତ ପ୍ରତିଶ୍ରୁତି ଆକାରରେ ମିଳିପାରେ ଦାରୁଠେଙ୍ଗ ଗ୍ରାମବାସୀଙ୍କୁ, କିନ୍ତୁ ଆପଣ ଯାହା କହୁଥିଲେ ବଡ଼ କଥା ହେଲା କି ଏବେକାର ଚିତ୍ର କ'ଣ ବଦଳିବ? ଯେଉଁ ପ୍ରକାର କୌଣସି ପରମିଶନ ହିଁ ମିଳୁନାହିଁ, ଗ୍ରାମବାସୀମାନେ ଆଲାଉ କରୁନାହାନ୍ତି ଅଳିଆ ଗାଡ଼ି ଗୁଡ଼ିକୁ ଯିବା ପାଇଁ ବା ସେଠାରେ ଡମ୍ପ କରିବା ପାଇଁ। ତେଣୁ ବର୍ତ୍ତମାନ ତ ଭୁବନେଶ୍ୱର ବିଭିନ୍ନ ଜାଗା ଖୋଜାଗଲାଣି ଯେଉଁଠିକି ମଇଳା ଗୁଡ଼ିକୁ ଗଦା କରାଯାଉଛି ବା ଅଳିଆକୁ ଗଦା କରାଯାଉଛି। ୟାର ସମାଧାନ ଏ 9 ମାସ ତ ଗୋଟେ ଲମ୍ବା ସମୟ ରହିଲାଣି, କିନ୍ତୁ କାଲି ସକାଳେ କ'ଣ ହେବ, କେମିତି ପୁଣି ଯାଇକି କୋଉଠି ଅଳିଆ ପଡ଼ିବ, ସେ ନେଇକି ଗ୍ରାମବାସୀ କିଛି ସ୍ପଷ୍ଟ କରିପାରୁଛନ୍ତି କି 9 ମାସ ଭିତରେ ସେମାନେ ଆଲାଉ କରିବେ ନା କରିବେ ନାହିଁ?
ନିହାତି ଭାବରେ ଯେତେବେଳେ ମିଟିଂ ସରିଲା, ସରିବା ପରେ ଯେ ଦାରୁଠେଙ୍ଗ ସରପଞ୍ଚ ଥିଲେ, ସେ ଯାଇଛନ୍ତି, ତାଙ୍କ ଗ୍ରାମକୁ ଯାଇଛନ୍ତି, ସେଠି ଗ୍ରାମର ଯୋଉମାନେ ମୁଖିଆ ରହିଛନ୍ତି ତାଙ୍କ ସହ ଏ ବିଷୟରେ ଆଲୋଚନା କରିବେ, ଯୋଉ ଯୋଉ ଏରିଆ ଆଫେକ୍ଟେଡ ହଉଛି ସେମାନଙ୍କ ସହ ଆଲୋଚନା କରିବେ, ତାପରେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ।
ହଁ।
ଯେହେତୁ ସରକାର 9 ମାସର ଗୋଟେ ଟାର୍ଗେଟ ତାଙ୍କୁ ଦିଆଯାଇଛି, 9 ମାସ ଭିତରେ ସରକାର ବିକଳ୍ପ ବ୍ୟବସ୍ଥା କରିବେ, ତ 9 ମାସ ଯେହେତୁ ଗୋଟେ ଲମ୍ବା ଅବଧି, ସେ ନେଇ ଗ୍ରାମର ତାଙ୍କର ଯେତିକି ଗାଁ ଆଫେକ୍ଟେଡ ହଉଛି, ସେ ଯୋଉ ସରପଞ୍ଚ ଥିଲେ, ସରପଞ୍ଚ ଯାଇଛନ୍ତି ସେଠାକୁ, ସେଠାରେ ଆଜି ଆଲୋଚନା କରିବେ।
ହୁଁ ହୁଁ
ସନ୍ଧ୍ୟା ଭିତରେ ଏପଟୁ ଯଦି କୁହାଯାଉଛି ଲିଖିତ ପ୍ରତିଶ୍ରୁତି କିଛି ଦିଆଯିବ ହୁଏତ।
ବିଲକୁଲ ସରୋଜ, କାହିଁକି ନା ଲମ୍ବା ସମୟ ଧରିକି ଇଏ ପୁରା ପ୍ରସଙ୍ଗ ରହି ଆସିଛି, ଇଏ ବିବାଦ ରହି ଆସିଛି, ତାରି ଭିତରେ ଇଏ 9 ମାସର ସମୟ ଇଏ ଆହୁରି ଅଧିକ ଗୋଟେ ଟାଇମ୍ ଲିମିଟ୍ ରହିଲାଣି। କିନ୍ତୁ ବଡ଼ କଥା ହେଲା କି ପ୍ରତିଦିନ ଯେତିକି ମାତ୍ରାରେ ଅଳିଆ ଭୁବନେଶ୍ୱରରୁ ବାହାରୁଛି ସିଏ କୁଆଡ଼େ ଯିବ? କାହିଁକିନା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଳିଆକୁ ଡମ୍ପ କରାଗଲାଣି ବାଧ୍ୟ, କାହିଁକିନା ଆଉ ଜାଗା ନାହିଁ, କୋଉଠି ସ୍ପେସ୍ ବଞ୍ଚି ନାହିଁ। ତା ଭିତରେ ଦାରୁଠେଙ୍ଗବାସୀଙ୍କ ଉପରେ ନଜର ରହୁଛି କି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ଇଏ ସାମୟିକ ଭାବେ କିଛି ନିର୍ଯାସ ବାହାରୁଛି, କାହିଁକିନା ଦୀର୍ଘମିଆଦୀ କାମ ତ ବହୁତ ବହୁତ ଗୁଡ଼ିଏ ରହିଛି, କିନ୍ତୁ ବର୍ତ୍ତମାନ ପାଇଁ କ'ଣ କରାଯାଇପାରିବ ତା ଉପରେ ନଜର ରହିଛି। ଏବଂ ଆପଣ ଯାହା କହୁଛନ୍ତି ଅନୁମାନ କରାଯାଇପାରେ କି ସନ୍ଧ୍ୟା ସୁଦ୍ଧା ହୁଏତ ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ଗ୍ରାମବାସୀଙ୍କ ପାଇଁ ଆସିପାରେ।